ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି କୋର୍ଟରେ ହାଜର କରିବ ସିବିଆଇ। ଅବକାରୀ ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ଗିରଫଦାରୀକୁ ବିରୋଧ କରି ଆଜି ସାରା ଦେଶରେ ଆପ୍ର ପ୍ରତିବାଦ। ସ୍ୱାମୀର ଏସିଡ୍ ମାଡ଼ରେ ଗୁରୁତର ବାଲେଶ୍ୱରର ବନିତା ସିଂଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଅଭିଯୁକ୍ତ ଚନ୍ଦନ ଫେରାର। ବିବାହ ପରେ ଦ୍ୱିତୀୟ ପତ୍ନୀ ବୋଲି ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିଲା ବିବାହ। ସୁନ୍ଦରଗଡ଼ କୋଇଡ଼ାରେ ଢାବା ମାଲିକ ସହଯୋଗୀଙ୍କୁ ଗୁଳିମାଡ଼। ଢାବା ମାଲିକଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ସହଯୋଗୀ ରାମମୂର୍ତ୍ତିଙ୍କୁ ବଡ଼ ମେଡିକାଲ ସ୍ଥାନାନ୍ତର। ଖଣି ଚୋରିକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ। ପ୍ରଦୀପ ଜେନା ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରେ ସମ୍ଭାଳିବେ ଦାୟିତ୍ୱ। ମହାପ୍ରଭୁଙ୍କୁ ଦର୍ଶନ କରି କହିଲେ, ପୁରୀ ପାଇଁ ସରକାରଙ୍କ ରହିଛି ବଡ଼ ଯୋଜନା। ଆସନ୍ତାକାଲି ସରୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ପାକିସ୍ତାନରେ ଭୟଙ୍କର ସ୍ଥିତି। ମିଳୁନି ମାମୁଲି ମୁଣ୍ଡବିନ୍ଧା ଔଷଧ। ଜରୁରୀ ଔଷଧ ଅଭାବରୁ ବନ୍ଦ ରହୁଛି ଅପରେସନ। ହସ୍ପିଟାଲରେ ଔଷଧର ଅଭାବ। ଆର୍ଥିକ ସଙ୍କଟ ଯୋଗୁଁ କଞ୍ଚାମାଲ ଆମଦାନୀ କରିପାରୁନି ପାକିସ୍ତାନ। ଉଗ୍ର ହେଉଛି ଚୀନ ଆମେରିକା ବିବାଦ। ଦକ୍ଷିଣ ଚୀନ ସାଗରରେ ଦୁଇ ଦେଶର ଶକ୍ତି ପ୍ରଦର୍ଶନ। ମଝି ଆକାଶରେ ମୁହାଁମୁହିଁ ହେଲେ ଆମେରିକା ଚୀନ ଜେଟ୍। ଆମେରିକା ନୌସେନାର ବାଟ ଓଗାଳିଲା ଚୀନର J-11 ଯୁଦ୍ଧ ବିମାନ। 15 ମିନିଟ୍ ପର୍ଯ୍ୟନ୍ତ ପିଛା କଲା ଡ୍ରାଗନ। ବଢୁଛି ଦକ୍ଷିଣ ଭାରତୀୟ ଫିଲ୍ମ ଆରଆରଆରର କ୍ରେଜ୍। ନାଟୁ ନାଟୁ ଗୀତରେ ନାଚିଲେ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ। ଦୂତାବାସର ଟ୍ୱିଟ୍କୁ ରିଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ।